ମନମାଥ ଶ୍ରୀ ଜଗନ୍ନାଥ, ଗୁରୁ ଶ୍ରୀ ଜଗତ ଗୁରୁ, ମଦାତ୍ମାଂ ସର୍ବଭୂତାତ୍ମାଂ ହରି ତସ୍ମୈ ଶ୍ରୀ ଗୁରବେ। ସତ କହ ହେ ଲକ୍ଷ୍ମଣ। ଭାଇ ଲକ୍ଷ୍ମଣ ରେ, ବାବା ଟିକେ ମତେ ସତ କଥା କହରେ, କହରେ, କହରେ। ଆଉ ସତ କହ ହେ ଲକ୍ଷ୍ମଣ, କାହିଁ ଗଲା ବୈଦେହୀ? ସତ କହ ରେ ଲକ୍ଷ୍ମଣ। ଦେଖିଲି ପୂର୍ଣ୍ଣ କୋଟିରେ, ସହଜ ତ ଆମେ ନାଥ ଘରର ପୁଅ, ନାଥ ଘର ମାନେ ଯୋଗୀ ଘର ପୁଅ ନା। ଆମର ଭିକ୍ଷା ଦୀକ୍ଷା ହେଲା କୌଳିକ ବୃତ୍ତି। ପ୍ରଥମେ ବୃତ୍ତି ଆଡ଼କୁ ଯାଉ, ତାପରେ ଦେଖିବା, ନାଇଁ କି? ଦିଅ ଦିଅ ମାଉସୀ ଗୋ ଭିକ୍ଷା ମୁଠା ଦିଅ। ଦିଅ ଦିଅ ମାଉସୀ ଗୋ ଭିକ୍ଷା ମୁଠା ଦିଅ। ଏ ହସ୍ତ ପତାଇ ମାଗୁଛି ନାଥ ଘର ପୁଅ କିଛି ଦିଅ, ମାଗ କିଛି ଦିଅ। ମୁହିଁ ପରା ତୁମ ସ୍ଥାନ ପୁଅ। କେତେ ଖାଇ କେତେ ପିଇ ଫୋପାଡ଼ି ଦେଉଛ। କେତେ ଖାଇ କେତେ ପିଇ ଫୋପାଡ଼ି ଦେଉଛ। ନାଥ ଘର ପୁଅ ବୋଲି ମୁହଁ ବୁଲାଉଛ ମା ମୋର। କି ପାଇଁ ମାଗୁଛି ଯୋଗୀ ବର। ଆଉ ଦେଇଥିଲେ ପାଇବା ବୁବୁଣି ଥିଲେ ଦାଇ, ଏହି କଥା ଗୋଟି ପରା ପୁରାଣେ ଅଛଇ। ଆଉ ପଢି ନାହିଁ ପାଠ ବାବୁ, ଛୁଇଁ ନାହିଁ ଖଡ଼ି। ପଢି ନାହିଁ ପାଠ ବାବୁ, ଛୁଇଁ ନାହିଁ ଖଡ଼ି। କେନ୍ଦର ସ୍ୱରରେ କେବେ ଦେଇ ନାହିଁ ବାଡ଼ି। କି ବୋଲିବି, କି ବୋଲିବି ମାତା, କି ବୋଲିବି? କେବଳ ପ୍ରକାର ତୋର ମହିମା ଗାଇବି। ଏ ଯୁଗୀ ଜାତି ବଡ଼ ଦୁଃଖରେ କୁମାର, ଆଉ ଯୁଗୀ କୁଳ ବଡ଼ ଦୁଃଖ। ନ ମାନନ୍ତି ଯୁଗୀ ଖରା ଯେ ବରଷା, ବୁଲି ମାଗୁଥାନ୍ତି ଭିକା। ବାପାରେ, ଯାହା ହଉ, ଏ ଗ୍ରାମକୁ ମୋର ଅଶେଷ ଅଶେଷ ଧନ୍ୟବାଦ, ଏ ଭିକ୍ଷା ଦୀକ୍ଷାରେ ମୋତେ ଟିକେ ସହଯୋଗ କରିଥିବାରୁ।
କିଛି କହିବନି?
ହଁ, ନାଇଁ, ମୁଁ କିଛି ବି କହିବିନି। ହଉ।
ଗ୍ରାମ ରାଷୋଳ ଗ୍ରାମ।
ସୁନ୍ଦର ଗ୍ରାମ।
ବାପା, ତୁ ତ ମତେ ଡରେଇ ସାରିଲୁଣି ରେ।
ତମେ ଭିକ୍ଷା ମାଗ।
ହଉ। ଏ ବାହାର ହେଲି ଯୋଗୀ, ଏ ବାହାର ହେଲି ଯୋଗୀ, ଏ ଗୁରୁ ଶଙ୍କର ପାଦ ଲାଗି ବାହାର ହେଲି। ଏ କେନ୍ଦରା ଲାଉଥଳ କଥା ଭର ସମ୍ଭାଳ, କଥା ଭର। ହେ କେନ୍ଦରା ଲାଉଥଳ କଥା ମୋର ସମ୍ଭାଳ, କଥା ମୋର। ହେ ଗ୍ରାମେ ଗ୍ରାମେ ଭିକ୍ଷା ମାଗେ, ଗ୍ରାମେ ଗ୍ରାମେ ଭିକ୍ଷା ମାଗେ। ଏ ପେଟ ଛା ଖଣ୍ଡେ ଲାଗି ବାହାର ହାର। ଗଲା କପିଳାସ ମୋ ଘର, ବ୍ରହ୍ମଶୂଦ୍ର ଘର, ବ୍ରହ୍ମଶୂଦ୍ର। ହେ କପିଳାସ ମୋ ଘର, ବ୍ରହ୍ମଶୂଦ୍ର ଘର, ବ୍ରହ୍ମଶୂଦ୍ର ଘର। ଆଜ୍ଞା ଭିକ୍ଷା ମାଗେ ବାର ଦ୍ୱାର, ହେ ପୂଜୟୁ ମା ଶଙ୍କର, ହେ ନାମ ମୋର ବୈରାଗୀ ବାହାର। ଗଲା ନିଶି ଦିବସ ଜାଣି ଭିକ୍ଷା କର ମାଗୁଣି, ଭିକ୍ଷା କର ମାଗୁଣି। ହେ ନିଶି ଦିବସ ଜାଣି ଭିକ୍ଷା କର ମାଗୁଣି, ଭିକ୍ଷା କର। ହେ ରସ ଭାସେ ଭୋଳେଶ୍ୱର, ରସ ଭାସେ ଭୋଳେଶ୍ୱର।
ଆସି କାମାକ୍ଷା ଛକେ ମିଳିଲି ମଉସା ହେ। ଆଜ୍ଞା ସେଠାରୁ କରି ଟିକଟ ହେ ମଉସା ଆସିଲି ମହିଷା ପାଟ। ଏ ସେଠାରୁ କଲି ଟିକଟ ହେ ମଉସା ଆସିଲି ମହିଷା ପାଟ। ଏ ଭାପୁର ଠାର ହୋଇଲି ଭେଟ ମଉସା ହେ। କାହିଁ ଗଲା ମୋର ନାରୀ ଥାତ ମଉସା ହେ। ଆଜ୍ଞା ହେଉଛି ଦଣ୍ଡ ଯାତରା ହେ ପ୍ରଧାନ ରାଷୋଳ ଗ୍ରାମରେ ପଡ଼ି। ଏ ହେଉଛି ଦଣ୍ଡ ଯାତରା ହେ ପ୍ରଧାନ ରାଷୋଳ ଗ୍ରାମରେ ପଡ଼ି। ଏ ଦେଖିଥିଲେ ଦିଅ କହି ଯା କହି, ଆରେ ମୋ ନାରୀ ହୀରା ହେ।
ହ୍ୟାଲୋ, ରାସରେ ପହଞ୍ଚିଲଣି।
ଆଜ୍ଞା।
ତେଣୁ ନିହାତି ସେମାନେ ଯେହେତୁ ସ୍ୱାମୀ ବିହୀନରେ ଅଛନ୍ତି, ଥିବେ, ଯାତ୍ରା ହଉଛି ନା ବୁଲୁଥିବେ, ଆଉ ତ ତାଙ୍କ ରୂପ ବର୍ଣ୍ଣନା କିଛି କରିବା ଦରକାର ନାହିଁ।
ଆଜ୍ଞା।
ଡାକନ୍ତୁ, ପାଟି ଶୁଣିଲେ ପଳେଇ ଆସିବେ। ଆଉ କାହିଁ ରୂପ ବର୍ଣ୍ଣନା ତାଙ୍କୁ କରିବା ଠିକ ନୁହେଁ।
ଆଜ୍ଞା।
ସବୁ ଯାଉ। ହଉ।
ଏ ଆସ ପ୍ରିୟ ତୁମେ, ଡାକିବି ଯଦି ଭଲ କରି ଡାକିବି ନା, ଖଣ୍ଡିଆ ଖାବରା କରି ଡାକିଲେ ଲୋକଙ୍କର ପସନ୍ଦ ହବନି ନାଇଁ କି? ଆରେ ଆସ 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 ପ୍ରିୟତମା, ଏବେ ପିରତିର ପଶା ଖେଳିବା। ଏ ଆସ ପ୍ରିୟତମାରେ ପ୍ରିୟତମା, ପିରତିର ପଶା ଖେଳିବା। ହେ ପଞ୍ଚାଙ୍ଗ ଦାନ ପଡ଼ିଲେ, ପଞ୍ଚାଙ୍ଗ ଦାନ ପଡ଼ିଲେ, ଯେକୌଣସି ଗୋଟେ ଖେଳ ହୁଏ, ଜଣେ ହାରିବାକୁ ପଡେ, ଜଣେ ଜିତିବାକୁ ପଡେ, ନୁହେଁ କି ଆଜ୍ଞା? ଯେକୌଣସି ଖେଳ ହେଲେ ହାରିଲେ କଣ ହବ ଆଉ ଜିତିଲେ କଣ ହବ, ପୁରସ୍କାର ଥିବ ନା। ଆରେ ହାରିଲେ ବସିବୁ ତଳେ, କିରେ ହାରିଲେ ବସିବୁ ତଳେ, ଏ ଜିତିଲେ ବସିବୁ କୋଳେ। ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ। ହେ କଣ ତନୁକୁ ତୋର, ଆହା କଣ ତନୁକୁ ତୋର, ପଶା କାଠିରେ ମାପିବାରେ ପ୍ରିୟତମା, ପିରତିରେ ପଶା ଖେଳିବା। ହେ ଆସ ପ୍ରିୟତମା, ଏବେ ପିରତିର ପଶା ଖେଳିବା। ହେ ନବ ଛଇଲା ବାପା, ଏଟା ସିନା ଚୌପତିରେ ଡାକିଲି, ପଦ ଦଣ୍ଡ ସ୍ୱରରେ ଡାକିବିନି। ଆରେ ନବ ଛଇଲା ଆସ ମୋ ପ୍ରେମ ଶିଳା ନବ ଛଇଲା। ହେ ତୁମକୁ ନ ଦେଖିଆରେ ଚନ୍ଦ୍ରମୁଖୀ ଆରେ ଚନ୍ଦ୍ର, ହେ ତୁମକୁ ନ ଦେଖିଆରେ ଚନ୍ଦ୍ରମୁଖୀ ଆରେ ଚନ୍ଦ୍ର, ଏ କାମ ସରେ ମତି ହୁଏ ବାଉଳ ନବ ଛଇଲା। ଆସ ମୋ ପ୍ରେମ ଶିଳା ନବ ଛଇଲା।
ହେ ନାଥ, ତମେ କେଉଁଠି ଅଛ? ତମେ କେଉଁଆଡ଼େ ଛାଡ଼ି ଚାଲିଗଲ? କେମିତି ଅଛ? ତମେ ପରା ମତେ 10 ଦିନ ତଳେ ମୋ ସାକ୍ଷୀ ରଖି ମୋ ମଥାରେ ହାତରେ ଶଙ୍ଖା ପିନ୍ଧେଇଥିଲ। ହେଲେ କାହିଁକି 6 ଦିନ କଷ୍ଟ ଦେଇ
ତମ ଛଳନା ଥିଲା।
ତମେ ପରା ମତେ କଥା ଦେଇଥିଲ
ସାତ ଜନମ।
ଜନମ ଜନ୍ମ ସାତ ଜନ୍ମ ଯାଏ ଏକାଠି ରହିବା ବୋଲି। ହେଲେ କାହିଁକି ଗୋଟାଏ ବି ଜନ୍ମ ହେଇନି, ଛାଡ଼ି ଚାଲିଗଲ? ମାଲୋ ମହାଲକ୍ଷ୍ମୀ,
ହେ ମାମୁଁ।
ମୁଁ ତୋ ପାଖରେ ଏତିକି ବିନତି କରୁଛି, ମୋ ସ୍ୱାମୀକି ତ ଯୋଉଠେ ରଖିଥିଲୁ, ତୋ କାନି ପଣତରେ ଘଣ୍ଟ ଘୋଡ଼େଇ ରଖିବୁ ଲୋ ମା, ତୋ କାନି ପଣତରେ ଘଣ୍ଟ ଘୋଡ଼େଇ ରଖିବୁ। କାହିଁ ଛାଡ଼ି ଗଲ ନାଥ ମୋର, କରି ସାତ ପର କାହିଁ ଛାଡ଼ି ଗଲ ନାଥ ମୋର, କରି ସାତ ପର। କେଉଁଠି ରହିଲ, କେଉଁଆଡ଼େ ଗଲ, କେଉଁଠି ରହିଲ, କେଉଁଆଡ଼େ ଗଲ? ଦିନୁ ଦିନୁ ମତେ କଲ ପର ଆହେ ନାଥ ମୋର। ବିବାହ ବେଦୀରେ କଉଡ଼ି ଖେଳରେ, ବିବାହ ବେଦୀରେ କଉଡ଼ି ଖେଳରେ ତୁମେ ହାରିଥିଲ ବାରମ୍ବାର ଆହେ ନାଥ ମୋର।
ହ୍ୟାଲୋ ଝିଅ, କଣ ପାଇଁ ବୁଲି ବୁଲି କାନ୍ଦୁଛ?
ମଉସା, ସ୍ୱାମୀ ମୋର 6 ଦିନକୁ କଣ୍ଠ ଦେଇ 6 ମାସ ହେଲାଣି।
ତମ ସ୍ୱାମୀ ହଜିଛନ୍ତି, ସେଇଥିପାଇଁ ଖୋଜୁଛ ତ?
ହେ ମଉସା, ହଁ ମଉସା।
ଏଇ ଉପର ସାହିରେ କିଏ ବସିଛନ୍ତି ଦେଖିଲ, ଏଇ ବାରଣ୍ଡାରେ। ତମ ସ୍ୱାମୀ କଣ?
ଏ ମଉସା, ମଉସା, ବନ ପଡ଼ିଗଲେ ସମସ୍ତେ ଜାଣିବେ। ଯେତେବେଳେ ବନ ପଡ଼ିଯାଏ କିଏ ବା ଜାଣୁଛି? ଆପଣ କହୁଛନ୍ତି ଉପର ସାରେ କିଏ ଜଣେ ଡାକୁଛି। ଏ ମଉସା, ସତ କହୁଛ, କିଏ ଜଣେ ଡାକୁଛି, କିଏ ଆଇଛି?
ହଁ, ସେ ତ ଆସିଲେଣି ଆଉ ଦେଖ।
ମଉସା, ମଉସା, ଏଇ ଜଣକ ଦେଖିଲ, ଦେଖିଲ ମଉସା, ଏଇ ଜଣକ ମଉସା। ଝିଅ ଲୋ, ଆଜକୁ 3 ଦିନ ହେଲା ମୁଁ କିଛି ଖାଇନି।
ହଁ ଲୋ। ସତ କହୁଛୁ?
3 ଦିନ ହେଲା ମୋ ପେଟକୁ ଦାନା ଯାଇନି। ଏ ଝିଅ, ମଉସା ଜଣେ କହିଲେ ଆର ପରେ କେହି ଜଣେ ଯୋଗୀ ଜଣେ ଆସିଛନ୍ତି, ଦେଖି ପଚାରେ ସେ ତମର କି ଆଉ କାର।
ହଁ ଲୋ। ହଁ ଲୋ। ପଚାରିବା ଲୋ।
ଏ ଝିଅ, ଦେଖି, ଦେଖିଲୁ, ଦେଖିଲୁ, ଏଇ ଜଣକ କିଏ କିଲୋ ଝିଅ?
ହଁ ଲୋ। ନା, ମତେ କାହିଁ ତ କିଛି ଜଣା ପଡୁନି।
ଏ ଝିଅ, ଟିକେ ପଚାରି ବୁଝିବାଲୋ ସେ କିଏ ବୋଲି।
ହଁ ଲୋ। ଦେଖି ଚାଇଲୁ।
ଏ ନାଥେ,
ଏ ସ୍ୱାମୀ।
ଝିଅ, ମନେ ମୋର ସନ୍ଦେହ ହେଉଛି।
ହଁ ଲୋ। ନିଶ୍ଚୟ ଲୋ।
ଯେମିତି ପଞ୍ଚବଟୀରେ ମା ସୀତା ଥିଲେ, ରାବଣ ମାୟାବୀ ରୂପ ଧରି ଆସିଥିଲା, ମା ସୀତାଙ୍କୁ ଚୋରି କରି ନେଇଥିଲା।
ହଁ।
ପଦେ ପଚାରିବା ଝିଅ।
ନିଶ୍ଚୟ ଲୋ ଝିଅ।
ଆଗ କାହା ଘର ନାଥ ତୁମେ ହୋଇଣ ଅନାଥ? ବାର ଦ୍ୱାର ଭିକ୍ଷା ମାଗି ନାରୀ ରୂପ ଭେଷ, କିଏ ତୁମ୍ଭେ, ଆଗ କିଏ ତୁମ୍ଭେ? ଦିଅ ତୁମ ପରିଚୟ ଆମ୍ଭେ। କିଏ ନାଗର ତାକୁ ନାମ କୁମର, କିଏ ନାଗର, କିଏ ତୋର ପିତା, କିଏ ତୋର ମାତା, ବୁଝାଇ କହିବୁ ସଭାର, କିଏ ନାଗର ପରିଚୟ ତୋର ଦେବୁ ସଭାର।
ବାପାରେ, କଥାରେ କୁହନ୍ତି, ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ଯାହା ଆଖିରେ ନ ଦେଖିଥିବ କେବେ ଗୁରୁ କହିଲେ ସୁଦ୍ଧା ସେ କଥାକୁ ବିଶ୍ୱାସ ଯିବନି। କହିଲା ବନସ୍ତ ପୋଡ଼ିଗଲେ ସମସ୍ତେ ଦେଖନ୍ତି, କିନ୍ତୁ ମନ ପୋଡ଼ିଗଲେ କେହି ଦେଖିପାରନ୍ତିନି। ଆଜ୍ଞା, ମନ ପୋଡ଼ିବାରେ କେତେ ଜଣ ଦେଖିଛ ଭାଇ? ଦେଖିଛ କାହା ମନଟା ଏମିତି ଭିତରୁ ପୋଡ଼ି ଯାଇଛି, ଡିଆସିଲିରେ ନା କିରୋସିନରେ ପୋଡ଼ି ଯାଇଛି ଦେଖାଯାଏନି ତ। ହଉ, ଯେହେତୁ ପର ନାରୀ ଅବଳା ଦୁର୍ବଳ ହେଇଥିବେ, ନିଜ ପରିଚୟ ଯେହେତୁ ମାଗିଲା ଆଗେ ଦେଇଦେବା ନୁହେଁ କି? ନାମ ମୋର ହରନାଥ କପିଳାସ ଘର। ହେ ନାମ ମୋର ହରନାଥ କପିଳାସ ଘର।
ବଜା କେନ୍ଦରା ତୋର। କେନ୍ଦରା ଶୁଣି ମୁଇଁ ଯାଏ ଯିବି ତୋ ପାଶର ଯୋଗୀ ମୋର ଆଗ ପ୍ରାଣେଶ୍ୱର। ସେଦିନୁ ବ୍ୟାକୁଳ ମନ ମୋର। ଏ ପୁଅ, ଟିକେ ରହିଯା ଆଜ୍ଞା। ଲକ୍ଷ୍ୟ ଦେବେ ମୋର ଦର୍ଶକ ଦର୍ଶିକା ମାନେ, ବସିଥିବା ମୋର ଜଜ ମହ୍ୟ। ଯେହେତୁ ସେ ମୋର ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ, 6 ମାସ ହେଲାଣି। ମୋ ସ୍ୱାମୀ କେନ୍ଦରା ଭଲ ଭାବରେ ନିପୁଣ ଭାବରେ ବଜାନ୍ତି। ମୁଁ ପ୍ରଶ୍ନ ପଚାରିବିନି, ଅସୁବିଧା ଟିକେ ଦେଖାଉଛି। ଯଦି ସିଏ ମୋ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଇଛନ୍ତି, ସମସ୍ତଙ୍କ ଆଗରେ ସେ ଖାଲି ତାଙ୍କ କେନ୍ଦରା ବଜେଇବେ। ସେ କେନ୍ଦରା ସ୍ୱରକୁ ମୁଁ ଶୁଣିବା ବେଳେ କେତେ ଦିନ ବ୍ୟାକୁଳ ହେଉଛି। ମୋ ମନ ଭିତରେ ଖାଲି ନିଆଁ ଜଳୁଛି। ଭାସି ଯାଉଥିବା ସମୁଦ୍ରରେ କଣ୍ଟା ଟିକେ ଦେଖିଲେ ବି ମୋର ଭରସା ହୁଏ ଯେ ନା, ସିଏ ମୋର ନିଶ୍ଚୟ ଆସିବେ। ଆଜ୍ଞା, ସେ ଯଦି ମୋ ମଥାରେ ସିନ୍ଦୁର, ହାତରେ ଦିପଟ ଶଙ୍ଖା ଦେଇଛନ୍ତି, ବାଜା ବନ୍ଦ ହବ, କେସିଆ ବନ୍ଦ ହବ, ସେ ମତେ କେନ୍ଦରା ବଜେଇ ଶୁଣେଇବେ। ଆଉ ଗୋଟିଏ କଥା ବି ଅଛି, ଯିଏ ଆଜ୍ଞା ବାହା ହଉଛି, କେତେ ବାଜା, କେତେ ସାଉଣ୍ଡ, କେତେ ବରଯାତ୍ରୀ ଆଣୁଛି, ଖାଲି କଣ ଭୋଜି ଦେଲେ ହବ? ସମ୍ମାନ ଟିକେ ବି ଆଜ୍ଞା ଦେବେ। ଆଉ ସ୍କନ୍ଦେ ପଇତା, ସାତ ଖିଅରେ ବତା, ସ୍କନ୍ଦେ ପଇତା, ସାତକ୍ଷର ମତେ ନାମକୁ କହିବ, ସାତକ୍ଷର ମତେ ନାମକୁ କହିବ, ତେବେ ଜାଣିବି ଗୋ ମୋର ଗୃହୀତା ତେବେ ଘଇତା। ଏ ପୁଅ, ଟିକେ ସୁଜା କରିଦଉଛି ଆଜ୍ଞା। ସାର୍, ଟିକେ କହିଦଉଛି ବି, ଆରପଟେ ଅପକ୍ଷ ପକ୍ଷରେ ଯୋଉ ଭାଇ ବାହାରିଛନ୍ତି, କିଛି ମୁଇଁ ଶୁଣିବିନି। ଯଦି କେନ୍ଦରାଟା ଟିକେ ବଜେଇକିନି ରାମ ନାମର ଯୋଉ ଶବ୍ଦ ଶୁଣିବା ପାଇଁ ଆଜ୍ଞା ମୁଇଁ ବ୍ୟାକୁଳ। ଆପଣ ଜାଣିଥିବେ, ଯାହା ସ୍ୱାମୀ ଘରେ ନାହିଁ ତା ମାଇକିନା ମନ କେମିତି ବ୍ୟାକୁଳ ହଉଛି। ଆଉ ଯୋଉ ସ୍କନ୍ଦରେ ଯୋଉ ଦେଖା ଯାଉଛି, ଯୋଉ ଧଳା ଚିକି ଚିକି ଯୋଉ ପୁଇତାଡା, ସାତକ୍ଷର ଆଜ୍ଞା, ସାତକ୍ଷରେ କେନ୍ଦରା ବଜେଇବେ।
ଦେଖିଛ ଆଜ୍ଞା?
ଦ୍ୱିତୀୟତଃ ସାତକ୍ଷର ଯୋଉ ପୁଇତାଡା ପକାଇଛନ୍ତି, ଗୋଟେ ଗୋଟେ କିନି କହିବେ। ପାଅ ମାଇକି
ହଉ, ଠିକ ଅଛି, ଠିକ ଅଛି, ହଉ।
ମାଗଣା ମାଇକି ଆଇଛି।
ହଉ।
ବାପାରେ ହେଲା, ବାପାରେ, ମୋ ଯୋଗିଆଣୀ କହିଲାନି କେନ୍ଦ୍ରା ବଜେଇବୁ ଯେ କେସିଓ ବାଜିବନି, ଢୋଲ ବାଜିବନି, କିଛି ବାଜିବନି। ମାନେ ଗୋଟାଏ ମାଡ଼କରେ ଦି ଦିଟା ଶିକାର କରିବ ଇଏ।
ଇଏ ମାନକୁ ଚିହ୍ନିନଥିଲା, ମତେ ଚିହ୍ନିଛି। ମାନକୁ ଚିହ୍ନିନଥିଲା।
ବାପାରେ, ଏକ ପ୍ରଶ୍ନ ହେଲା କଣ, ଆଗେ ତ ପଇତା କଥା କହିବୁ। କହିଲା ସପ୍ତ ଗୁଣି ପଇତା। କିରେ, ସାତଟା ଗୁଣ ପଇତା ଥାଏ କି? ନବଗୁଣୀ ଥାଏ, ନହେଲେ ଷଢ଼ ଗୁଣୀ ଥାଏ। ଇଏ ସାତ ଗୁଣୀ ପଇତା ଇଏ କେବେଠୁ ପିନ୍ଧିଲାଣି? ସେ କଥା ଛାଡ଼, ଏଟା ବତେଇବି ତ। ଆଉ ଗୋଟିଏ କଥା କହିଲା, କେନ୍ଦ୍ରା ବଜେଇବୁ ଯେ ମୁଁ ଶୁଣିବି, କିନ୍ତୁ କେସିଓ ଫେସିଓ କିଛି ବାଜିବନି। ପ୍ରଶ୍ନ ଗୋଟା କୋଉଠୁ ଶୁଣି ଦେଇଛି ବୋଧେ। ପ୍ରକୃତ କଥା ଇଏ ହଉଛି ପଳଉ ସାରଙ୍କ ପ୍ରଶ୍ନ, କୋଉଟା କାମର୍ଦା ପଳଉ ସାରଙ୍କ କୋଶ୍ଚିନ୍। ବାପା, ଏଟା ଶରୀର ତତ୍ତ୍ୱରେ ଯିବରେ। ଏମିତି କେନ୍ଦ୍ରା ବାଜେ, ଶୁଣୁ ମୋଠୁ ଟିକେ।
ଶୁଣ।
ଟିକେ ଠୁକ।
ଟିକେ ଟିକେ।
ହଁ।
କାହା ପ୍ରଶ୍ନ ନାହିଁ କି କାହା ଉତ୍ତର ନାହିଁ। ମୁଇଁ ତମ ମାଇକିନା, ତମେ ମୋ ଗହିତା।
ମୁଁ ତ କହିନି ତୁ ମାଇକିନା ମୋର ବୋଲି।
ଟିକେ ଶୁଣ।
ହଁ, ପରିଚୟ ନେଲା ପରେ ମାଇକିନା ହବୁ ନା।
ନେବି ଯେ ପଚାରିଲ ଯେ ଆସ ଯୋଗ୍ୟ ଡାକିଲ ନା।
ହଁ।
ସାରେ ବସନ୍ତି। ଏ ରହ, ତୁ ବାଦ୍ୟକାର କେତେ କଣ ପଢଉଛୁ?
ହଉ, ଶୁଣ।
ତଲି ମିଟିରେ ରହ। ଶୁଣ, କଳାକାର ପାଟି ଖୋଲିବନି। ତମେ ଖାଲି ମତେ କେନ୍ଦ୍ରଟା ବଜେଇକିନି ଶୁଣ ରାମ ନାମ ଶବ୍ଦଟା, ମୁଁ ଆଉ ପ୍ରଶ୍ନ ପଚାରିବା ଦରକାର ନାହିଁ।
ହ୍ୟାଲୋ, ଶୁଣ, ତମ କାହାଣୀ ଶୁଣିବାକୁ ଆଉ ସମୟ ଅଛି କି? ତମେ ଏମିତି ଯୁକ୍ତି ହବ ଜଣାଙ୍କ ସେ ଜିନିଷ ନୁହେଁ। ହଉ, ଆସିଲ, ଛିଡ଼ା ହବ। ଏମିତି ଯଦି 7 ଦିନ ଦେବା ଲାଗିବ, କିଛି ହବନି, ସମାଧାନ ହେଇଯାବ। ସେ ତମ ସ୍ୱାମୀ ହେଇପାରିବେନି, ତମେ ତାଙ୍କ ସ୍ତ୍ରୀ ହେଇପାରିବ, ତମ ସ୍ୱାମୀ ମଧ୍ୟ ପାଖରେ। ଆଉ
ଠିକ ଘଇତାଟା ହେଲେ ଆଇବ ନା, ତମେ ବି ସାରେ ପଳେଇ ଆଇବ।
ହଉ, ସମୟ ଗଲାଣି, ଆଉ ଡେରି କର ନା। ଗୋଟିଏ କଥା ଯୋଗ୍ୟ ଉତ୍ତର ଦେବେ, ଯୋଗ୍ୟାଣୀ ଉତ୍ତର ଦେବେ। ପ୍ରଥମ କଥାଟି ଯୋଗ୍ୟ ଉତ୍ତର ଦେବେ, ଦ୍ୱିତୀୟ କଥାଟି ଯୋଗ୍ୟାଣୀ ଉତ୍ତର ଦେବେ। ଉତ୍ତର ପତ୍ର ଆସିଲା ଟିକେ ଗାଳି ଦଉ ବୋଲି ହଉନି ଆଉ। ହଉ, ଦିନେ ରାଧାପୁରଙ୍କୁ ଯିବା ପାଇଁ କୃଷ୍ଣଙ୍କର ବହୁତ ଇଚ୍ଛା ହେଲା। କୃଷ୍ଣ କଣ କଲେ? କୃଷ୍ଣ ଅନେକ ଥର ନୂତନ ଯୋଗୀ ବେଶ ହେଇଛନ୍ତି। ତେଣୁ ଦିନେ ଯୋଗୀ ବେଶକୁ ଧାରଣ କରି ରାଧାପୁରରେ ପହଞ୍ଚିଲେ। ରାଧାପୁରରେ ଗୋପାଳୁଣୀ ମାନେ ଅଛନ୍ତି। ଗୋପାଳୁଣୀ ମାନେ ଜାଣିଲେନି କୃଷ୍ଣ ବୋଲି ଯୋଗୀ ବେଶ। ତାଙ୍କୁ ପଚାରିଲେ, କୋଉ ଦେଶରୁ ଆସିଛ? ନ ପଚାରିଲେ ଅସୁବିଧା ହେଲା, ଯୋଗୀ ବେଶରେ ଯାଇଛନ୍ତି। ପଚାରିଲେ, ତମେ ତମ ଘର କେଉଁଠି, କେଉଁଠୁ ଆସିଛ?
ନିହାତି।
ୟାର ଉତ୍ତର କରିବେ ଯୋଗୀ। କୃଷ୍ଣଙ୍କୁ ଜଣେ ଗୋପାଳ।